ଭୁବନେଶ୍ୱର ଜାଗମରାରେ 1 କୋଟି 10 ଲକ୍ଷ ଟଙ୍କାର ଘର, ନଗଦ 3,40,000 ଟଙ୍କା, 17 ବ୍ୟାଙ୍କ ଆକାଉଣ୍ଟ, ଏକାଧିକ ପ୍ଲଟ ଠାବ। ଭିଜିଲାନ୍ସ ରେଡ୍ ବେଳେ ଛାତ ଡେଇଁ ଚମ୍ପଟ ମାରିଥିଲେ RWSS ଜେଇ। ପଡ଼ିଶା ଘରୁ ମାଡ଼ି ବସିଲା ତଦନ୍ତକାରୀ ଟିମ୍। ବଙ୍ଗୋପସାଗରରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ସୁଦୃଶ୍ୟ ଲଘୁଚାପ। 24 ଘଣ୍ଟାରେ ନେବ ବାତ୍ୟାର ରୂପ। 3 ତାରିଖରେ ବାତ୍ୟାରେ ପରିଣତ ହେବାର ଆକଳନ। 4 ତାରିଖ ସକାଳେ ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ର ଉପକୂଳରେ ପହଞ୍ଚିବାର ସମ୍ଭାବନା। ଓଡ଼ିଶା ଜଙ୍ଗଲରେ କଳା ବାଘ। ନୂଆ ପ୍ରଜାତିର ବାଘ ନେଇ ପିସିସିଏଫ୍ଙ୍କ ଟ୍ୱିଟ୍। ପ୍ରଥମ ଥର ପାଇଁ ଟ୍ରାପ୍ କ୍ୟାମେରାରେ ନଜର ଆସିଲା କଳା ବାଘ। ଚିନ୍ତା ପ୍ରକଟ କଲେ ବନ୍ୟପ୍ରାଣୀ ବିଶେଷଜ୍ଞ। କହିଲେ, ଏଭଳି ବାଘ ବେଶୀ ସମୟ ରହିପାରିବେ ନାହିଁ। ସରିଲା ରତ୍ନଭଣ୍ଡାର ବାହାର ପାର୍ଶ୍ୱ କାନ୍ଥର ଲେଜର ସ୍କାନିଂ। ଶ୍ରୀମନ୍ଦିର ପ୍ରଶାସକଙ୍କୁ ରିପୋର୍ଟ ଦେଲେ ଏଏସ୍ଆଇ ଅଧିକାରୀ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ, ରିପୋର୍ଟକୁ ଭିତ୍ତି କରି ନିଆଯିବ ପରବର୍ତ୍ତୀ ପଦକ୍ଷେପ। ନାଟମଣ୍ଡପ ବିମ୍ ମରାମତି ପାଇଁ ସଂକୁଚିତ ହେବ ଦର୍ଶନ ବ୍ୟବସ୍ଥା। ଉତ୍ତରକାଶୀ ଟନେଲ ଟ୍ରାଜେଡି ଘଟଣା। ଉଦ୍ଧାର ପରେ ସମସ୍ତ ଶ୍ରମିକଙ୍କ ଚାଲିଛି ଚିକିତ୍ସା। 5 ଓଡ଼ିଆ ଶ୍ରମିକଙ୍କ ସହିତ କଥା ହେଲେ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ। ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ଖୁବ୍ ଶୀଘ୍ର ଓଡ଼ିଶା ଆସିବାକୁ କହିଲେ। ଏବେ ଋଷିକେଶ ଏମ୍ସରେ ଚାଲିଛି ଚିକିତ୍ସା। କେନ୍ଦ୍ରାପଡ଼ା Nippon Arcelor Mittal steel plant ପ୍ରତିଷ୍ଠା ପ୍ରକ୍ରିୟା ତ୍ୱରାନ୍ୱିତ। ଡିସେମ୍ବରରୁ ଆରମ୍ଭ ହେବ ଜମି ଅଧିଗ୍ରହଣ ପାଇଁ ଜନଶୁଣାଣି। ଖୁବ୍ ଶୀଘ୍ର ପରିବେଶ ମଞ୍ଜୁରୀ ମିଳିବା ନେଇ ଶିଳ୍ପମନ୍ତ୍ରୀଙ୍କ ସୂଚନା। କହିଲେ, ଜମି ଅଧିଗ୍ରହଣ ପାଇଁ ପ୍ରସ୍ତୁତ ରାଜ୍ୟ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ। ଏବଂ ନାସା ବୈଜ୍ଞାନିକଙ୍କ ବଡ଼ ସୂଚନା, ମାଡ଼ି ଆସୁଛି ସୌରଝଡ଼। ଆଜି ପୃଥିବୀର ହୋଇପାରେ ମାଡ଼। କାମ ଦେବନି ଜିପିଏସ୍ ସିଗ୍ନାଲ, ଇଣ୍ଟରନେଟ୍ ଏବଂ ରେଡିଓ ସେବା ହୋଇପାରେ ବାଧାପ୍ରାପ୍ତ।